ଟିକେ ଦେଖିଲ ଭଲରେ। ସେ କହିଲେ ଯେ ସେ ନିଜ ଜଟା ଦାନ କରିଛନ୍ତି ଏଇ ଘରୁ ଭୂତ ତଡ଼ିବା ପାଇଁ। କିନ୍ତୁ କେମିତି ଗୋଟେ ଅଦ୍ଭୁତ ଲାଗୁନି? ମତେ କଣ ଲାଗୁଛି କହିଲ, ଏଇଟା ଅରିଜିନାଲ ଚନ୍ଦା।
ଅନିକେତ, ତମେ ବୁଝିପାରୁନ କାହିଁକି? ବାବା ଏତେ ଶୀଘ୍ର ଚାଲିଗଲେ ଚଳିବନି, ଆହୁରି ବହୁତ କାମ ବାକି ଅଛି।
ଭାଉଜ, କଣ ସବୁ କହୁଛ କହିଲ? ବାବା ଏଇ ଘରକୁ ଆସିଥିଲେ ଏଇ ଘରୁ ସବୁ ଆପଦ ବିପଦ ଅମଙ୍ଗଳ ବିଦା କରିବା ଉଦ୍ଦେଶ୍ୟରେ। ସେ ସବୁ ତ ବିଦା ହେଇସାରିଛି। ଆଉ ସେ ସବୁ ବିଦା କରିବା ପାଇଁ ବାବାଙ୍କୁ ତାଙ୍କ ଜଟା ପର୍ଯ୍ୟନ୍ତ ବଳିଦାନ ଦବାକୁ ପଡ଼ିଲା। ଶୁଣ, ତମେ ବାବାଙ୍କର ମହିମା ପ୍ରଚାର କରିବ ସେଇଟା ଭଲ କଥା, ତା ବୋଲି ବାବାଙ୍କର ଆଉ କାମ ବାକି ଅଛି ଏକଥା କୁହନା ପ୍ଲିଜ। ଜୟ ଆମ୍ବ ବାବାଙ୍କର ଜୟ, ଜୟ ଆମ୍ବ ବାବାଙ୍କର ଜୟ।
ବମ୍ କାଳୀ।
ଏ ମାମା, ଯେମିତି ବି ହଉ ଗୁରୁଦେବଙ୍କୁ ଅଟକେଇବାକୁ ହବ। ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି।
ଏ ମା, ମୁଁ କଣ ଦେଖୁଛି ଆଖି ସାମ୍ନାରେ?
ଏ ମା, ସାମ୍ନାରେ ତ ମୁଁ। ତମେ କଣ ବାହାରକୁ ଯାଇନ?
ଆରେ ବାବା, ଇଏ ତ କି ଚମତ୍କାର ଦେଖୁଛି! ନା କଣ ଭୂତର କାମ? ଠାକୁର ନିଜେ ନିଜେ ନିଜ ଘରକୁ ଫେରି ଆସିଲେ।
ବମ୍ କାଳୀ।
ମାମା, ମତେ ତ କେହି ଦେଖି ପାରୁନାହାନ୍ତି। ଏବେ ମୁଁ ଯଦି କିଛି କାମ କରିବି, ସମସ୍ତେ ଭାବିବେ ଭୂତ। ଆଜି ମୁଁ ଭୂତ ହେବି ମାମା, ଆଜି ମୁଁ ଭୂତ ହେବି। ତମେ ସମସ୍ତଙ୍କୁ କହିଦିଅ ଯେ ଭୂତ ଏ ଘର ଛାଡି ଯାଇନି, କହିଦିଅ।
ଆପଣଙ୍କ ପାଦ ଧୂଳିରେ ଏ ଘର ପୁରା ପବିତ୍ର ହେଇଗଲା। ବାବା,
ଉଫ୍, କି ଭାରି ରେ ବାବା! ଛୋଟ ପିଲା ତ ଏତେ ଭାରି, ଉଠେଇ ପାରୁନି। ଉଫ୍।
ଆପଣଙ୍କର ଅସୀମ କୃପା ବାବା। ଆପଣଙ୍କ ପାଇଁ ଆଜି ଆମେ ଏ ଘରେ ନିଶ୍ଚିନ୍ତରେ ରହିପାରିବୁ।
ସବୁ ମାର କୃପା, ସବୁ ମାର କୃପା।
ଆପଣ ଆସିଲେ ବୋଲି ଭୂତ ଏ ଘରୁ ବିଦା ହେଲା।
ଏ ମାମା, ତମେ କହିଦିଅ ନା ଏଇ ଘର ଛାଡି ଭୂତ ଯାଇନି। ମୁଁ ତ ଭୂତ ହେଇଛି। କୁହ କୁହ, ଶୀଘ୍ର ଶୀଘ୍ର କୁହ। ଚୁପ୍ ହେଇଗଲ କାହିଁକି? କୁହ ନା।
କେମିତି ତତେ ଭୂତ କହିବି କହିଲୁ? ତୁ ତ ମୋର ଭୂତ ସୁନା।
ବମ୍ କାଳୀ। ମା, ମାଲୋ, ମୁଁ ଏବେ ଆସିଛି ରେ ମା। ଆଉ ଚିନ୍ତା କରନି, ଆଁ? ସବୁ ଅମଙ୍ଗଳ ଦୂର ହେଇଯାଇଛି। ଆସ, ଶୀଘ୍ର ଶୀଘ୍ର ଆସ ବାବା, ଆସ।
ଆରେ ମାମା, ଗୁରୁଦେବ ଚାଲି ଯାଉଛନ୍ତି। କୁହ ନା, ଭୂତ ବାସନ ଧରିଛି। କୁହ ତମେ, ମୁଁ ତ କହୁଛି, କୁହ ତାଙ୍କୁ।
ବାବା, ଆପଣ ଏମିତି ଯାଇପାରିବେନି ବାବା।
କାହିଁକି?
ଭୂତ ତ ବିଦା ହିଁ ହେଇନି।
କଣ କହିଲ? ଭୂତ ବିଦା ହେଇନି? କେଳେଙ୍କାରୀ କରୁଛି। ଭୂତଟା ଏଇ ସମୟରେ ଆସିବାର ଥିଲା।
କଣ କହୁଛ କହିଲ ଭାଉଜ? କୋଉଠି ଭୂତ, କୋଉଠି ଦେଖାଅ।
ଏଇ ଦେଖନ୍ତୁ ବାବା, ଏଇଟା ଭୂତର କାଣ୍ଡ ନୁହେଁ କହିଲେ?
ମାରେ, ଏ ଘର ଭିତରୁ ଭୂତ ପ୍ରେତ ଆପଦ ବିପଦ ଅମଙ୍ଗଳ ସବୁ ସବୁ ବିଦା ହେଇଯାଇଛି। ତୁ କିଛି ଚିନ୍ତା କର ନା ମା। ଏଇ ପବନରେ ବାସନ ପଡ଼ିଯାଇଛି। ହଁ ରେ ମା।
ଉଫ୍, ପୁଣି ମିଛ କଥା କହୁଛ। କଣ କରିବି କଣ?
ରମା।
ବାସନଟା ତ ଭାସୁଛି ଆଉ।
ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।